ଜୟ ବିଜ୍ଞାନ ଅଭିଯାନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀରେ ସମାଜ ସଂସ୍କାରରେ ବିଜ୍ଞାନ ଭୂମିକା ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି। ପରମ୍ପରାବାଦୀ ଓ ହିନ୍ଦୁ ସପକ୍ଷବାଦୀମାନେ ଆସି ଲୋହିଆ ଏକାଡେମୀ ସମ୍ମୁଖରେ ପ୍ରତିବାଦ କରିଥିଲେ। ତା ସହ ଗୋବର, ପଥର ଏବଂ ହାତବୋମା ଫୋପାଡ଼ି ଆକ୍ରମଣ କରିଥିବାର ଅଭିଯୋଗ କରିଥିଲେ ବିଜ୍ଞାନ ସପକ୍ଷବାଦୀମାନେ। ହିନ୍ଦୁ ସପକ୍ଷବାଦୀମାନେ ହେତୁବାଦୀମାନଙ୍କୁ ହିନ୍ଦୁ ବିରୋଧୀ କହିବା ସହ ଚନ୍ଦ୍ରଗ୍ରହଣ ସହ କାର୍ତ୍ତିକ ପୂର୍ଣ୍ଣିମାରେ ବିଜ୍ଞାନବାଦୀମାନେ ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ କରିଥିଲେ। ତେବେ ଉଭୟ ପକ୍ଷରୁ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଲୋହିଆ ଏକାଡେମୀ ସମ୍ମୁଖରେ କିଛି ସମୟ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ବେଳେ ପରେ ନିକଟସ୍ଥ ଥାନାରୁ ପୋଲିସ ଆସି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।